ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ହୋମଗାର୍ଡ଼ର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ଆସିଲା ଭିତରେ ସମସ୍ତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ର PDF ତୁମେମାନେ ସମସ୍ତେ ପାଇଥିବ, ହେଲା। ଯେଉଁମାନେ ନନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ କେଉଁଥିରେ କେତେ ମାର୍କ ରଖିଲେ ସେଟା ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିପାରିବେ ଯେ ତୁମର ରିଟିନ୍ରେ କେତେ ରଖିଛ, ଟ୍ରେଡ଼୍ରେ କେତେ ରଖିଛ, ଭାଇବାରେ କେତେ ରଖିଛ, ଯାହାକି ତୁମ ମାର୍କଟା ତୁମେ ଜାଣିପାରିବ ଯେ କେତେ ରଖିଛ। କାରଣ ବହୁତ ପିଲାମାନଙ୍କ ଘର ବହୁତ ଦୂର ଦୂର, ସେମାନେ ଆସିପାରୁନାହାନ୍ତି, ସେମାନଙ୍କ ମାର୍କ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଭିଡ଼ିଓଟା କରୁଛି, ସେମାନେ ତାଙ୍କର ମାର୍କଟା ଦେଖିପାରୁଛନ୍ତି। ଠିକ୍ ଅଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗସାଥିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟାରି ଭିତରେ 2000 ଉପରକୁ ଯେତେ ରୋଲ୍ ନମ୍ବର ଅଛି, ସେତେ ପର୍ଯ୍ୟନ୍ତ ଲମ୍ବା ଯେତେ ପର୍ଯ୍ୟନ୍ତ ଭିଡ଼ିଓ ହେଇପାରିବ ସେତେ କରିବି। ଠିକ୍ ଅଛି, ତୁମେ ଦେଖ ଏବଂ ନିଜର ମାର୍କ କେତେ ଠିକ୍ ଅଛି ନା ନାହିଁ, ଯିଏ ଜାଣିପାରୁନି କମେଣ୍ଟ କରିବ। ଠିକ୍ ଅଛି, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, 2000 ପର୍ଯ୍ୟନ୍ତ ଆମେ ପିଲାମାନଙ୍କର ସବୁ ରେଜଲ୍ଟ ଦେଖେଇଥିଲି ତୁମକୁ 2000। ଏବେ 2000ରୁ ଆଗକୁ ବଢ଼ିବା ଆମେ। ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଲମ୍ବା ହେଇପାରିବ, ସେତେ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିବା। ଦେଖା ତ ସମସ୍ତେ ତୁମର ସ୍କ୍ରିନସଟ୍ ଲାଗି ଚାଲିବ ତୁମ ରେଜଲ୍ଟ ଦେଖିବା ପାଇଁ, ଯିଏ ଯାହା ବ୍ଲକର ହେଲା। ମୁଁ ଗୋଟେ ଛୁଆର ରେଜଲ୍ଟ ପ୍ରଥମ କହିଦେଉଛି। ଦେଖିନି, ଏଠି 2001ର ଛୁଆର କହୁଛି। ତାଙ୍କ ରୋଲ୍ ନମ୍ବର ହେଉଛି ଏଇଟା, ତାଙ୍କ ନାମ ଏଇଟା, ତାଙ୍କର ବାପା ନାମ ଏଇଟା, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଇଟା। ବାଲିଆପାଳ ବ୍ଲକରୁ ସେ ଆସୁଛନ୍ତି। ରିଟିନ୍ରେ ସେ ରଖିଛନ୍ତି 56, 60 ମାର୍କରୁ, ଏବଂ ଟ୍ରେଡ୍ ଟେଷ୍ଟରେ ତାଙ୍କର ଅଛି 20ରୁ 20 ଏବଂ ଭାଇବାରେ 5 ମାର୍କ। ତାଙ୍କର 81 ଟୋଟାଲ୍ ହେଇଛି। ତ ସେ ସିଲେକ୍ଟ ହେଇନାହାନ୍ତି। ଭାଇବାରେ କମ୍ ମାର୍କ ଦେଇଛନ୍ତି, ସେ ପାଇଁ ସେ ସିଲେକ୍ଟ ହେଇନାହାନ୍ତି। ଏଇଭଳିଆ ଛୁଆମାନଙ୍କ ସାଥିରେ ହେଇଛି। ତେଣୁ ରେଜଲ୍ଟକୁ ନେଇକି ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ଠିକ୍ ଅଛି, ଆଜି ବହୁତ ବଡ଼ ଧାରଣା ବି ଆମେ ଏଟାକୁ ଆଗକୁ ନେଇଥିଲୁ। ବହୁତ ଛୁଆମାନଙ୍କ ସର୍ଟେଜ୍ ଯୋଗୁରୁ ଏ ଘଟଣା ବେଶୀ ଆଗକୁ ଯାଇପାରୁନି। ତ ସମସ୍ତେ ଏକଜୁଟ ହୁଅ ଆଉ ନିଜ ହକ୍ ପାଇଁ ନିଜେ ଲଢ଼। ଠିକ୍ ଅଛି, ଆସନ୍ତୁ, ମୁଁ ଗୋଟେ ଆଗେ ନେଇ ଯାଉଛି, ତୁମେ ନିଜର ରେଜଲ୍ଟ ଚେକ୍ କରିବ। ଠିକ୍ ଅଛି, ସ୍କ୍ରିନ୍ ଟଚ୍ ମାରି ମାରି ଚାଲିବ, କାରଣ ନିଜ ରେଜଲ୍ଟଟା ନିଜେ ଜାଣ। ଠିକ୍ ଅଛି ଭାଇ। ଆଉ ଯେ ଛୁଆଙ୍କର ହେଇନାହିଁ, ସେମାନେ ମନ ଦୁଃଖ ସମସ୍ତଙ୍କର ବେଶୀ, ମ୍ୟାକ୍ସିମମ୍ ଛୁଆଙ୍କର ଏଇ ପାଇଁ ମନ ଦୁଃଖ ଅଛି, ତୁମର ଭାଇବା ମାର୍କରେ ଏତେ କମ୍ ମାର୍କ କାହିଁକି ଦିଆଯାଇଛି। ଠିକ୍ ଅଛି, ତ ନିଜ ସ୍କ୍ରିନସଟ୍ ମାରି ମାରି ଚାଲୁଥିବ। ଆଉ ଯେ ଯେଗୁଡ଼ା ଅଛି ଜାଣୁଥିବ, ସେ ସେମାନେ ଆବସେଣ୍ଟ ଅଛନ୍ତି, ସେ ପାଇଁ ଏ ଅଛି। ଭଲ ସ୍କୋର ସମସ୍ତେ ରଖିଛନ୍ତି ରିଟର୍ନ ମାର୍କରେ, ବାକି ଭାଇବା ମାର୍କର କମ୍ ବେଶୀ କାରଣରୁ ଛୁଆମାନେ ସିଲେକ୍ଟ ହେଇନାହାନ୍ତି। ତ ସମସ୍ତେ ସ୍କ୍ରିନସଟ୍ ନେଉଥିବ ତୁମର। ମୁଁ ଏଇଟା ବହୁତ କଷ୍ଟରେ ବନେଇଛି ଭାଇ। ତେଣୁ ଭିଡ଼ିଓକୁ ଯଦି ମୋ ମେହନତଟା ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଭାଇ। କାରଣ ଏଇଟା ମେଘର, ଆମର ଏ ମେଘ ଟାଇମ୍ରେ ଯାଇକି ମୁଁ ମେଘର ରେକର୍ଡ଼ିଂ କରିକି, ମାନେ ଫଟୋ ଉଠେଇକି ଏତେ PDFକୁ କଲେକ୍ଟ କରିବା ଭାରି କଷ୍ଟ। କାରଣ ତୁମେ ଯିଏ ଆସିଥିବ ସେ ଜାଣିଥିବ ଯେ ବହୁତ ଲମ୍ବା PDF ବାହାର ହେଇଥିଲା, ହେଲା। ବହୁତ ଭାଇମାନେ ଦେଖି ସାରିଲେଣି ସେ ନିଜର ରେଜଲ୍ଟ, ବାକି ଯେବେ ଦେଖିନାହାନ୍ତି ସେମାନେ ଆରାମସେ ଦେଖିପାରିବେ ଆଉ ସ୍କ୍ରିନସଟ୍ ମାରିବ ଆଉ ଲାଇକ୍ କରିବ। ଲାଇକ୍ କରିବା ପାଇଁ ତ ଭାଇ ପଇସା ପଡ଼ୁନି, ଟିକେ ଲାଇକ୍ କର। ଠିକ୍ ଅଛି, ଲାଇକ୍ ସବସ୍କ୍ରାଇବ୍ କର, ସାଙ୍ଗସାଥି ଯେଉଁ ପାରୁଛ ଯଦି ସେୟାର କର, ହେଲା, ଯାହାଫଳରେ ସେମାନେ ବି ଜାଣିପାରିବେ ଯେ ସେମାନଙ୍କର କେତେ ସ୍କୋର ରହିଲା। ହେଲା, ସିଲେକ୍ସନ୍ ତ ସେମାନେ ନିଜର ସିଲେକ୍ଟ ହେଇଛନ୍ତି, ସେମାନେ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ଦେଖିପାରୁନାହାନ୍ତି। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ କେବଳ PDFଟା କଲି। ଏଇଟା ପୁଅ ପିଲାମାନଙ୍କ ଚାଲିଛି, ଝିଅ ପିଲାମାନଙ୍କର ବି କରିବାକୁ ପଡ଼ିବ, କାରଣ ସେମାନେ ବି ପୁଅ ପିଲା ତ ଯେ ଯାହା ଯେମିତି ଆସୁଛନ୍ତି, ଝିଅ ପିଲାମାନେ ଆସିପାରୁନାହାନ୍ତି। ତ ତାଙ୍କ ରେଜଲ୍ଟ ସେମାନେ ଜାଣିବା ଦରକାର ନିହାତି। ଏ ଦେଖୁଥିବେ, 2200 ପର୍ଯ୍ୟନ୍ତ ଯେ ଗଲା ନାହିଁ। ସବୁ ସ୍କ୍ରିନସଟ୍ ମାରୁଥିବ, ନିଜ ନିଜର ସ୍କ୍ରିନସଟ୍ ମାରୁଥିବ, କେତେ ସ୍କୋର ରହିଲା। ଦେଖ, ଏଇଠି ଜଣେ ତାଙ୍କର ଭାଇବାର କେତେ କମ୍ ମାର୍କ ଦେଇଛନ୍ତି। ଦେଖ, ଏଇ ଜଣେ ଭାଇଙ୍କର, ତାଙ୍କର ଏଇ ଖନ୍ତାପଡ଼ାର ତାଙ୍କ ଘର, ମାନେ ପୁଲିସ ଷ୍ଟେସନଟା, 58 ରିଟର୍ନ ରଖିଛନ୍ତି। ଠିକ୍ ଅଛି, 58 ରିଟର୍ନ ରଖିଛନ୍ତି, 17 ଟ୍ରେଡ୍ ଟେଷ୍ଟ ରଖିଛନ୍ତି ଏବଂ ତାଙ୍କର ଭାଇବାରେ ମାତ୍ର 5 ରଖିଛନ୍ତି, ଟୋଟାଲ୍ 80। ଯଦି ତାଙ୍କର ଭାଇବାରେ 10 15 ଥାନ୍ତା ନା, ଆରାମସେ ସେ ଭାଇଙ୍କର ସିଲେକ୍ଟ ହେଇଥାନ୍ତା। କାରଣ ସେମାନେ ରିଟିନ୍ ଭଲ କରିଛନ୍ତି, ସମସ୍ତେ ରିଟିନ୍ ଭଲ କରିଛନ୍ତି, କିନ୍ତୁ ତାଙ୍କର ଟ୍ରେଡ୍ ବି ଭଲ କରିଛନ୍ତି। ଭାଇବାର ମାର୍କ କମ୍ ବେଶୀ କାରଣରୁ କିଏ ସିଲେକ୍ଟ ହେଇଛି, କିଏ ହେଇନି। ଆକ୍ଚୁଆଲି ଏଇଟା ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭଳିଆ ହେଇଗଲା। ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଏଇଟା ହେଉଛି ହୋମଗାର୍ଡ଼ ଥାନା ୱାଇଜ୍ ସିଲେକ୍ସନ୍ ହେବା କଥା, କାରଣ ଯିଏ ଯାହା ଥାନା ନେଇ କଟଅଫ୍ ହେବା କଥା। କିନ୍ତୁ ଏଇଠି ଥାନା ୱାଇଜ୍ରେ ନକରି ସେମାନେ କ'ଣ କରିଦେଲେ, ଡିଷ୍ଟ୍ରିକ୍ଟ ପୁଲିସ ଯେମିତି କରାଯାଏ, ଗୋଟିଏ କଟଅଫ୍ କଲେ, ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ଟ କଲେ। ଠିକ୍ ଅଛି, ତ ଏଇଟା ତ ଠିକ୍ ହେଲାନି। ବହୁତ ବି ଅନ୍ୟାୟ ହେଉଛି ଆମ ସାଥିରେ, କିନ୍ତୁ ଆବାଜ ତ କେହି ଉଠେଇବନି ନା। ତେଣୁ ଆବାଜ ନ ଉଠିଲେ ତ ରେଜଲ୍ଟ ସେମିତି ହିଁ ଦେଖିତେ ପାଇବ। ଠିକ୍ ଅଛି, ତୁମର ମୋର କାମ ହେଉଛି ଭିଡ଼ିଓ ବନେଇବା। ମୁଁ ବେଶୀ କଥାରେ ମୁଣ୍ଡ ଖେଳିବା ମୋର ଉଚିତ ନୁହେଁ।
କାରଣ ବହୁତ କିଛି ଏଥିରେ ବି ଘଟିପାରେ। ଠିକ୍ ଅଛି। ବାକି ସରକାର ତାଙ୍କର ପ୍ରଶାସନ ଯାହା କରିବ, ତାଙ୍କର ନିୟମ ରୁଲ୍ ଅନୁସାରେ ସେମାନେ କରିବେ। ମୁଁ ତୁମକୁ ଇନଫର୍ମେସନ୍ ଦେବା ଲୋକ, ଇନଫର୍ମେସନ୍ ଦେଉଛି। ତ ଦେଖିନିଅ ତୁମ ରେଜଲ୍ଟ କେତେ କିସ। ଠିକ୍ ଅଛି। ଯେତିକି ପାରୁଛି ବି ସାହାଯ୍ୟ କରୁଛି ସୋସିଆଲ୍ ମିଡ଼ିଆ ମଧ୍ୟରେ, ଯେତିକି ମୋ ଦ୍ୱାରା ସାହାଯ୍ୟ କରିବାର ଅଛି ସାହାଯ୍ୟ କରୁଛି। ଆଉ ବେଶୀ ମୋ ଦ୍ୱାରା ଆଶା କରନି ଭାଇ। ଠିକ୍ ଅଛି। ତୁମ ରେଜଲ୍ଟଟା ଦେଖିବାର ଥିଲା, ଦେଖିପାରୁଥିବ କେତେ 2400 ପର୍ଯ୍ୟନ୍ତ ଗଲେ ଆମେ। ଯେତେ ଆଜି ଏଇ ଭିଡ଼ିଓଟା ଟିକେ ଲମ୍ବା ହେବ ପଛେ, କିନ୍ତୁ ଯେତେ ପାରୁଛି ଯେତେ ଲମ୍ବା ଦେଖିପାରିବ, ଯେତେ ପିଲା ଦେଖିପାରିବେ, 3000 ପାଖାପାଖି, 3000 ଏବଭ ମୁଁ ଚାହୁଁଛି ଦେଖନ୍ତୁ। ଠିକ୍ ଅଛି। ତ ସମସ୍ତେ ନିଜ ରେଜଲ୍ଟଟାକୁ ସ୍କ୍ରିନସଟ୍ ମାରୁଥିବ, କାରଣ ରେଜଲ୍ଟ ଜାଣିପାରୁଥିବନି କେତେ ରହିଲା ସ୍କୋର। ଏଗୁଡ଼ା ସବୁ ଦେଖନ୍ତୁ। ଏଇ 2500 ପର୍ଯ୍ୟନ୍ତ ଆମ ସରିଲା। କେମିତି ଭାଇବାରେ କେମିତି କମ୍ ବେଶୀ ମାର୍କ ଅଛି ସେଇଟା ଦେଖନ୍ତୁ। ଠିକ୍ ଅଛି। ଟୋଟାଲ୍ ଛୁଆଙ୍କର ମୁଁ ଦେଖେଇବି ଏବେ ଜଲ୍ଦି ଜଲ୍ଦି, ଆଉ ସରକାର ତ କାମ ନାହିଁ, ତ ମୁଁ ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ କରିବି ଆଉ ସମସ୍ତେ ରେଜଲ୍ଟ ଜଲ୍ଦି ପାଆନ୍ତୁ। ଠିକ୍ ଅଛି। ବୋଥ୍ ମେଲ୍ ଫିମେଲ୍ ତାଙ୍କର ରେଜଲ୍ଟ ଦେଖନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କ ଭିଡ଼ିଓଟା ଦେଖାଯାଉଥିବ କ୍ଲିଅର୍, କାରଣ ଚେଷ୍ଟା କରୁଛି ପିଡିଏଫ୍ଟାକୁ ଭଲସେ ଉଠେଇବା ପାଇଁ। ହେଲା, ଯେତିକି ପାରିଛି ଉଠେଇଛି। ତ ଯଦି ମେହନତଟା ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଲାଇକ୍ କରିବ ଭାଇ। ଆଉ ବହୁତ କଷ୍ଟ ଭିଡ଼ିଓଟା ବନେଇଛି। ଏଇ ଦେଖ, 2600 ପର୍ଯ୍ୟନ୍ତ ଛୁଆଙ୍କର ଏଇଟା ସବୁ ସ୍କ୍ରିନସଟ୍ ମାରୁଥିବ ଭାଇ। ତୁମ ରେଜଲ୍ଟ ତୁମେ ସ୍କ୍ରିନସଟ୍ ମାରୁଥିବ। ଆଉ ଭାଇବା ମାର୍କରେ ସନ୍ତୁଷ୍ଟ ଅଛ ନା ନା ସେଇଟା ଦେଖ। ଏଇ ସଦର ଗୋଟେ ଭାଇଙ୍କର, ତାଙ୍କର ଦେଖ, ସେ ରିଟିନ୍ 56 ରଖିଛନ୍ତି। ଠିକ୍ ଅଛି। ଦିନେଶ ପାତ୍ର, ତାଙ୍କର ଭାଇ ଟ୍ରେଡ଼୍ରେ 17 ରଖିଛନ୍ତି ଏବଂ ତାଙ୍କର ଭାଇବାରେ 6 ରଖିଛନ୍ତି, 79 9 ଅଛି। କେମିତି ଭାଇବାରେ କେମିତି ସେ ମାର୍କ ଦେଇଛନ୍ତି ନିଜେ ଦେଖିନିଅ। ହେଲା, କମେଣ୍ଟ କରିବ ଭାଇ, ଏଇ ମାର୍କଟା ତୁମକୁ ସନ୍ତୁଷ୍ଟ ଅଛି ନା ନାହିଁ, ଆଉ ୟା ପ୍ରତି ତୁମେ କ'ଣ ଆକ୍ସନ୍ ନେଲ ତା ବି କମେଣ୍ଟ କରିବ। ଦେଖିନିଅ, ସବୁ ସ୍କ୍ରିନସଟ୍ ମାର, ସମସ୍ତେ ସ୍କ୍ରିନସଟ୍ ମାର, ତୁମ ରେଜଲ୍ଟକୁ ସ୍କ୍ରିନସଟ୍ ମାରୁଥିବ ସବୁ। ଏଇ ଦେଖିନିଅ, 2700 ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। 2700 ପିଲାମାନଙ୍କ ରେଜଲ୍ଟ। ଏଇଟା ଯେତେ ଲମ୍ବା ପୁରା ଭିଡ଼ିଓଟା ବନେଇମି, ଯାହାଫଳରେ ସମସ୍ତେ ରେଜଲ୍ଟଟା ଜଲ୍ଦି ଜଲ୍ଦି ଦେଖିପାରନ୍ତୁ। ମୋତେ ବି କ'ଣ ଭଲ ଲାଗୁଛି ସମସ୍ତେ ରେଜଲ୍ଟ ଦେଖିବା ଦରକାର, ବାରମ୍ବାର ଭିଡ଼ିଓ କରିବା ଦ୍ୱାରା। ଭିଡ଼ିଓ ଦେବା ପାଇଁ ମୋର କିଛି ଉପାୟ ନାହିଁ, ମାନେ କିଛି ଟେଲିଗ୍ରାମ ଚ୍ୟାନେଲ୍ ନାହିଁ ସେମିତି, ସେଥିପାଇଁ ତ ପଠେଇ ପାରୁନୁ, ମୁଁ ସେଇଟା ଭିଡ଼ିଓ ବନେଇ ଦେଉଛି। ଏ 2735 ପର୍ଯ୍ୟନ୍ତ ଆସିଗଲା। ନିଜର ରେଜଲ୍ଟକୁ ସ୍କ୍ରିନସଟ୍ ମାରୁଥିବ। ଠିକ୍ ଅଛି। ସ୍କ୍ରିନସଟ୍ ମାରି ଚାଲ, ସ୍କ୍ରିନସଟ୍, ଆଉ ଭିଡ଼ିଓକୁ ପଜ୍ କରି ବାରମ୍ବାର ଦେଖି ଚାଲ ତୁମର କେତେ ସ୍କୋର ରହିଲା। 2700 ସରିଲା, 2800 ଷ୍ଟାର୍ଟ ହେଇଗଲା। ଏମିତି 2800 ପିଲାମାନଙ୍କର 2802, ଏସବୁ ସ୍କ୍ରିନସଟ୍ ମାରୁଥିବ, ତୁମ ରେଜଲ୍ଟ ଅଛି ଅଲରେଡ଼ି ମୁଁ କହିଦେଇଛି। 2802। ଯେହେତୁ 2836 ତୁମକୁ କ୍ଲିୟର ଆସୁଥିବ, ଆଶା କରୁଛି କ୍ଲିୟର ସମସ୍ତଙ୍କୁ ଦେଖାଯାଉଥିବ। ସ୍କ୍ରିନସଟ୍ ମାରି ନେବ। ଭଲ ଭଲ ସ୍କୋର ରଖିଛନ୍ତି, କିନ୍ତୁ ସେମାନଙ୍କର ଭାଇବା ମାର୍କରେ କମ୍ ରହିଲା କାରଣରୁ ସେମାନଙ୍କର ମାର୍କ ବହୁତ କମ୍ ଅଛି। ସ୍କ୍ରିନସଟ୍ ମାରୁଥିବ, ଭିଡ଼ିଓକୁ ପଜ୍ କରିକି ଦେଖ। 2900 ପର୍ଯ୍ୟନ୍ତ ଧରିଗଲାଣି, 2900। ସେ ସବୁ ସ୍କ୍ରିନସଟ୍ ମାରୁଥିବ, ଦେଖିନିଅ ତୁମ ରେଜଲ୍ଟଟା। ସ୍କ୍ରିନସଟ୍ ସବୁ ମାରିନିଅ। 2935 ସବୁ ସ୍କ୍ରିନସଟ୍ ମାର। ଆରାମସେ ନିଜର ମାର୍କ ଦେଖ, ମୁଁ ବେଶୀ କହୁନି, କେବଳ ତୁମ ସ୍କ୍ରିନସଟ୍ ମାରିନିଅ। 3000 ପର୍ଯ୍ୟନ୍ତ ହେଇଗଲା। 3000 ଦେଖାଥିବ, 3001। ଠିକ୍ ଅଛି। 3001 ପର୍ଯ୍ୟନ୍ତ, 3000ରୁ ଉପରକୁ ଯିବା। ଭିଡ଼ିଓ ଲମ୍ବା ହଉ, କିନ୍ତୁ ସମସ୍ତେ ନିଜ ରେଜଲ୍ଟ ଜଲ୍ଦି ଜଲ୍ଦି ଚେକ୍ କର। 3034 ଲାଷ୍ଟ, ତ 3035 ସବୁ ଏଇଭଳିଆ ରୋଲ୍ ନମ୍ବର ଅନୁସାରେ ସବୁ ସ୍କ୍ରିନସଟ୍ ମାରିନିଅ। ଯେହେତୁ ସବୁ ଗୋଟେ ଗୋଟେ ସବୁ ସ୍କ୍ରିନସଟ୍ ମାରିଥିବ। 3000 ଏବଭ ହେଲା ନାହିଁ, ସମସ୍ତଙ୍କ ରେଜଲ୍ଟ ତୁମେ ଦେଖିପାରୁଥିବ, ମାର୍କ ଫାଇନାଲ୍ ମାର୍କ ଦେଖିପାରୁଥିବ, କିଏ କେତେ ମାର୍କରୁ କାଟିଛି। ଠିକ୍ ଅଛି। 3100 ହେଇଗଲା। ଯେତେ ପର୍ଯ୍ୟନ୍ତ ପାରିବ, ମୁଁ ଭିଡ଼ିଓଟା ଲମ୍ବା ସେତେ ହେବ। ସ୍କ୍ରିନସଟ୍ ସବୁ ମାରି ଚାଲିଥିବ।
ମୁଁ ପୁରା ଆରାମସେ ତୁମ ପାଇଁ PDF ସବୁ କରି ଆଣିଛି। ତୁମେମାନେ ଦେଖାହେଉଛି ସମସ୍ତଙ୍କୁ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ସମସ୍ତଙ୍କୁ ଦେଖାଯାଉଥିବ। କାରଣ ବହୁତ ଭାଇମାନେ କମେଣ୍ଟ କଲେଣି ଯେ ଆମର ଟୋଟାଲ୍ ସମସ୍ତଙ୍କର ଛାଡ଼ ମାର୍କ, ସେମାନଙ୍କର PDF ବହୁତ ନନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ର ନାମ ନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କର ରେଜଲ୍ଟ କେତେ ରହିଲା। ଠିକ୍ ଅଛି, ଦେଖ କେତେ କେତେ ମାର୍କ ତୁମେ କାଟିଛ, ଗୋଟେ ମାର୍କ, 2 ମାର୍କ, 3 ମାର୍କ ଏମିତିରେ ସବୁ କାଟିଛ। ଠିକ୍ ଅଛି, ମେହନତ ସମସ୍ତେ କରିଛନ୍ତି, ବାକି ଫାଇଦା ଯେଉଁମାନେ ହେବା ଲୋକ ହେଇଛି, ସମସ୍ତେ ଭଲ ସ୍କୋର କରିଛ। ଏଠି ଛୋଟ କରିଦେଉଛି କାରଣ ଏଇଟା ବଡ଼ ଅଛି। ସମସ୍ତଙ୍କୁ ଦେଖାହେଉଛି ନା ପୁରା କ୍ଲିଅର? ମୁଁ କାରଣ ଯେତେ ପାରିଛି ଭଲସେ ଉଠେଇବା ପାଇଁ, କାରଣ ମେଘ ହେଉଥିଲା ବହୁତ ସେଦିନ, ସେଥିପାଇଁ ଉଠେଇ ପାରିଥିନି ସେତେ ଭଲସେ। ତଥାପି ପାରିଛି ଯେତିକି ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଉଠେଇ ଆଣିଛି। ଆଉ ମାର୍କଟା ଚେକ୍ କରିନିଅ, ଠିକ୍ ଅଛି। ସବୁ ପିଲାମାନଙ୍କର ଯାହାର କିଛି ଡାଉଟ୍ ଅଛି କମେଣ୍ଟ କରିବ ଭାଇ,